ପାଣିମୋରା ପର୍ଯ୍ୟନ୍ତ ଯେତେ ଧାନ ବିକ୍ରି ହେଇଛେ, ସବୁ ବେପାରୀମାନେ ଚାଷୀମାନଙ୍କରଟା ଉଠେଇକରି ବିକି ସାରିଲେନ, ବାହାରେ ବାହାରେ ସବୁ ବିକି ସାରିଲେନ। ଆର୍ ବାକି ଯେମାନେ ଆଜକେ ମାସେ ହେଲା ଧାନ ମାନେ ପକାଲିନ ମଣ୍ଡିନ, ସେମାନଙ୍କର ଧାନ ଆଦୌ ନାଇଁ ଉଠବାର୍। ସେଥିଲାଗି ଆମେ ଚାଷୀମାନେ ଏକତ୍ରିତ ହେଇକରି ଆଜ ତାଲା ପକେଇଛୁଁ। ଆମର୍ ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଇ ତାଲା ପଡ଼ି ରହିବା ବୋଲିକରି ଆମେ ଅନିର୍ଦ୍ଦିଷ୍ଟ କାଳ ଏହା ବନ୍ଦ ରଖବାର୍ ଲାଗି ଆମେ ଚାହୁଁଛୁ। ଏଥି ଅତି ଶୀଘ୍ର ସରକାର ପ୍ରଶାସନ ବ୍ୟବସ୍ଥା କରୁନ୍, ନହେଲେ ଚାଷୀମାନେ ଉଗ୍ର ରୂପ ଧାରଣ କରିବେ, ଏଥିରେ କିଛି ନିଃସନ୍ଦେହ ନାଇଁନ।
ପାଣିମୋରା ଧାନ ମଣ୍ଡିରେ ଦୁର୍ନୀତି ଆକାଶ ଛୁଆଁ ହେଇଯାଇଛି। ଆଗଲି ବର୍ଷ ମାନେ ତ ହଉଥିଲା, କିନ୍ତୁ ଏ ବର୍ଷ ସବୁଠାରୁ ବେଶୀ ହେଇଛେ ବାଗିର ଆମକୁ ଲାଗୁଛେ। କାରଣ ହଉଛେ ଯେ ଇନ ଯେତ୍କି ଧାନ ଏତ୍କି ଦିନ ଯାକ ବିକ୍ରି ହେଇଛେ, ସେଠି 95-97% ଖାଲି ବେପାରୀକରଟା ପଠେଇଛନ୍ ସେମାନେ। ଆଉ ପଛରଟା ଯେନ୍ମାନେ ପଛେ ଯେନ୍ମାନଙ୍କର ଏଇଟା ଥିଲା ଟୋକନ୍, ସେଟା ବି ଆଗ କରି ସବୁ ପଠେଇ ସାରିଲେନ। ଆଉ ଚାଷୀମାନେ ବହୁତ ଆଗଲିନ ପକେଇକିରି ତାଙ୍କରଟା ପଡ଼ିକିରି ରହିଛେ। ଆଉ ସେମାନଙ୍କରଟା ପଠାବାର୍ ଲାଗି ଇଚ୍ଛା ହିଁ ତାଙ୍କର ନାଇନ। ଆଉ ସେକ୍ରେଟାରୀକେ ଡାକଲୁ ଯେ ଇହାଦେ ସେ ଆସବାର୍ ଲାଗି ନାଇଁ ଚାହିଁଲେ, ଆମର୍ ସାଙ୍ଗେ ସାହସ ନାଇଁ କଲେ ଆମର୍ କଥା ହେବାର୍ ଲାଗି। ଆରୁ ଚାଷୀମାନଙ୍କର ଯେ ଇଏ ଯେନ୍ ଅବ୍ୟବସ୍ଥା, ଏସବୁ ଧାନ ଭିଜିକିରି ଗଜା ହେବା ବର୍ଷା ହେଇଗଲେ, ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ତାଲା ଦେଇଛୁଁ ଆଜିର୍କା। ଆଉ ସବୁ ଚାଷୀ ଏନୁ ଏକଜୁଟ ହେଇକିରି ଅଛୁ। ଏଥିର୍ଲାଗି ସରକାର ପ୍ରଶାସନ ଅତି ଜଲ୍ଦି କିଛି ବ୍ୟବସ୍ଥା କରିବେ, ଏଇଟା ଆମେ ଅନୁରୋଧ କରୁଛୁ।